ମୃତ୍ୟୁକୁ ଜୟ କରିବା କେବେ ସମ୍ଭବ ନୁହେଁ, କିନ୍ତୁ ଭାରତବର୍ଷରେ ଜନ୍ମିତ କେତେ ମହର୍ଷି ଆଉ କେତେ ବିଦୁଷୀ ମଧ୍ୟ ମୃତ୍ୟୁକୁ ଜୟ କରିଛନ୍ତି। ସିଏ ନିର୍ଜଳା ବ୍ରତ କରିଛନ୍ତି, ଉପବାସ ରହିଛନ୍ତି। ଏତିକି ବେଳେ ମୃତ୍ୟୁର ଦେବତା ଯମ, ଆମର କୁହାହେଇଛି ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଜନ୍ତୁରାଣ ମାନେ ଯମ। ଭାରତର ଶ୍ରେଷ୍ଠ ନାରୀ ଭିତରୁ ଅନ୍ୟତମା ସାବିତ୍ରୀଙ୍କ ପାଖରେ ହାର ମାନିଗଲେ, ଶରଣ ପଶିଲେ, କହିଲେ ଠିକ ଅଛି, ମୁଁ ତୁମକୁ ସତ୍ୟବାନକୁ ଫେରେଇ ଦେବାକୁ ବାଧ୍ୟ ହେଲି ଏବଂ ସତ୍ୟବାନ ପୁନର୍ବାର ପୁନର୍ଜୀବିତ ହୋଇଯାଇଛନ୍ତି। ତେଣୁ ମୃତ୍ୟୁକୁ ଜୟ କରିଛନ୍ତି ସାବିତ୍ରୀ। ଆମ ମାତୃଭୂମି ଭାରତବର୍ଷ ଏଭଳି ଏକ ଦେଶ, ଯେଉଁ ଦେଶରେ କେତେ କେତେ ମହାପୁରୁଷ, ମହାମନୀଷୀ ଆଉ କେତେ କେତେ ବିଦୁଷୀ ଜନ୍ମ ନେଇଛନ୍ତି। ତେଣୁ ଏ ମାଟିକୁ ଆମେ କହିବା ପବିତ୍ର ମାଟି। ଯେତେବେଳେ ସ୍ୱର୍ଣ୍ଣମୟୀ ଲଙ୍କାକୁ ଜୟ କରିଛନ୍ତି ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ କହୁଛନ୍ତି, ଭାଇ, ଏ ସ୍ୱର୍ଣ୍ଣମୟୀ ଲଙ୍କାକୁ ଆମେ କାହିଁ ଛାଡ଼ିକି ଯିବା, ଏଇଠି ରହିଯିବା। କିନ୍ତୁ ଭଗବାନ ରାମଚନ୍ଦ୍ର କହିଛନ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଏଇଭଳି ଭଗବାନଙ୍କର କଥାରେ ଏ ଭାରତବର୍ଷ ଯେ କେତେ ମହାନ ଆମେ ଅନୁଭବ କରୁଛେ। ଆମେ ଗର୍ବରେ କହିବା ଆମେ ଭାରତବର୍ଷର ସନ୍ତାନ। ତେଣୁ ଭାରତବର୍ଷ ଏଭଳି ଏକ ଦେଶ ଯେଉଁଥିରେ କେତେ ବିଦୁଷୀ, କେତେ ମହର୍ଷି, କେତେ ଜ୍ଞାନୀ ଗୁଣୀ ଜନ୍ମ ନେଇଛନ୍ତି। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଭାରତବର୍ଷର ଇତିହାସ ରହିଛି ପୁରାଣରେ। ତେଣୁ ପୁରାଣରେ ଏଭଳି ଅନେକ ଚରିତ୍ର ଅଛନ୍ତି ଯେଉଁମାନେ ଆମମାନଙ୍କୁ ଯୁଗ ଯୁଗ ପାଇଁ ପଥ ପ୍ରଦର୍ଶନ କରୁଛନ୍ତି। ଆମେ ଜାଣିଛେ ମୃତ୍ୟୁକୁ ଜୟ କରିବା କେବେ ସମ୍ଭବ ନୁହେଁ, କିନ୍ତୁ ଭାରତବର୍ଷରେ ଜନ୍ମିତ କେତେ ମହର୍ଷି ଆଉ କେତେ ବିଦୁଷୀ ମଧ୍ୟ ମୃତ୍ୟୁକୁ ଜୟ କରିଛନ୍ତି। ଆମର ଗୋଟେ ଶ୍ଲୋକ ଅଛି, ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମସ ସପ୍ତତେ ଚିରଜୀବିନ। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ମାର୍କଣ୍ଡେୟ, ଏମାନେ ହେଉଛନ୍ତି 8 ଜଣ ଚିରଞ୍ଜୀବୀ। ଠିକ୍ ସେଇଭଳି ମୃତ୍ୟୁକୁ ଜୟ କରିଥିଲେ ମହାମନୀଷୀ ସାବିତ୍ରୀ। ପୁରାଣର କାହାଣୀ, ମହାଭାରତର କାହାଣୀ, ବନପର୍ବର କଥା। ମଦ୍ର ଦେଶର ରାଜା ହେଉଛନ୍ତି ଅଶ୍ୱପତି। ତାଙ୍କର ସୁନ୍ଦରୀ ବିଦୁଷୀ ଜ୍ଞାନୀ ଗୁଣୀ କନ୍ୟା ସେ ହେଉଛନ୍ତି ସାବିତ୍ରୀ। ଯେତେବେଳେ ତାଙ୍କର ବୟସ ହେଇଯାଇଛି, ତାଙ୍କୁ ବିବାହ ପାଇଁ ପାତ୍ର ଖୋଜା ହେଇଛି, କିନ୍ତୁ ସେ ସ୍ଥିର କରିଛନ୍ତି ଦ୍ୟୁମତ୍ସେନ ରାଜାଙ୍କର ପୁତ୍ର ସତ୍ୟବାନଙ୍କୁ ବିବାହ କରିବେ। ଏ କଥା ଶୁଣିକି ନାରଦ ମହର୍ଷି କହିଛନ୍ତି ଯେ ବିବାହର ବର୍ଷେ ପରେ ତାଙ୍କର ମୃତ୍ୟୁ ଘଟିବ, କାରଣ ତାଙ୍କର ଆୟୁଷ ଆଉ ନାହିଁ। ତଥାପି ସାବିତ୍ରୀ ତାଙ୍କୁ ବିବାହ କରିଛନ୍ତି ଏବଂ ଘଟଣାଚକ୍ରରେ ସେତେବେଳକୁ ଦ୍ୟୁମତ୍ସେନ ଅନ୍ଧ ପାଲଟି ଯାଇଛନ୍ତି, ରାଜା ହୋଇକି ମଧ୍ୟ ରାଜ୍ୟ ହରେଇକି ଜଙ୍ଗଲରେ ବାସ କରୁଛନ୍ତି। ତେଣୁ ସାବିତ୍ରୀ ଜଣେ ଭାରତୀୟ ନାରୀ, ସେ ଅନ୍ଧ ଶ୍ୱଶୁରଙ୍କର ସେବା କରୁଛନ୍ତି, ଘରର ସବୁ କାମ କରୁଛନ୍ତି, ସତ୍ୟବାନଙ୍କୁ ଭକ୍ତି ମଧ୍ୟ କରୁଛନ୍ତି। ଆଉ ଜଙ୍ଗଲକୁ ଯାଇଛନ୍ତି କାଠ ଆଣିବା ପାଇଁ। ବର୍ଷେ ବିତି ଯାଇଛି। ଠିକ୍ ବର୍ଷେ ଯେଉଁଦିନ ତାଙ୍କର ଆୟୁଷ ସରୁଛି, କାଠ କାଟିଲା ବେଳକୁ ସତ୍ୟବାନଙ୍କର ପ୍ରାଣବାୟୁ ଉଡ଼ି ଯାଇଛି। କ'ଣ କରିବେ? ଏଭଳି ଏକ ଘଟଣାକୁ ଯଦିଓ ପୂର୍ବରୁ ଜାଣିଥିଲେ, ସିଏ ନିର୍ଜଳା ବ୍ରତ କରିଛନ୍ତି, ଉପବାସ ରହିଛନ୍ତି। ଏତିକି ବେଳେ ମୃତ୍ୟୁର ଦେବତା ଯମ, ଆମର କୁହାହେଇଛି ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଜନ୍ତୁରାଣ ମାନେ ଯମ। ଯଦି ଆୟୁଷ ଗୋଟିଏ ମୁହୂର୍ତ୍ତ ବି ଥିବ, ଯମ କେବେ ପ୍ରାଣ ନେଇପାରିବନି। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ସତ୍ୟବାନଙ୍କର ଆୟୁଷ ସରିଯାଇଛି, ସ୍ୱୟଂ ଯମରାଜ ଆସିଛନ୍ତି ତାଙ୍କର ଆତ୍ମାକୁ ନେବେ। ଆମେମାନେ ଜାଣିଛେ ଆମ ଭିତରେ ଶରୀରରେ ପ୍ରାଣ ଯଦି ଚାଲିଯିବ ତାହେଲେ ଆମେ ଆଉ ବଞ୍ଚି ପାରିବେନି। ତେଣୁ ଆତ୍ମାକୁ ଯମରାଜ ନେବା ପାଇଁ ଆସିଛନ୍ତି, ତାଙ୍କର କାଳ ଫାଶରେ ସେ ତାଙ୍କର ବାନ୍ଧିବା ପାଇଁ। ହେଲେ ଆମର ଛାଡ଼ୁନାହାନ୍ତି କିଏ? ସାବିତ୍ରୀ। ତାଙ୍କୁ ଗୋଡ଼େଇକି ଯାଇଛନ୍ତି ଏବଂ ସେ ହେଉଛି ଗୋଟେ ବିରାଟ ସାଧନା। ଏବଂ ସେଇ ସାଧନା ବଳରେ ଯେତେବେଳେ ଯୁକ୍ତି କରିଛନ୍ତି ଯମଙ୍କ ସହିତ, ଅକାଟ୍ୟ ଯୁକ୍ତି ବଳରେ ତାଙ୍କର ଜ୍ଞାନ, ଗୁଣ, ସାଧନା ସବୁକିଛିକୁ ସାବିତ୍ରୀ ସାମିଲ କରିଦେଇଛନ୍ତି। ସାଧନାରେ ସଫଳ ହେଇଛନ୍ତି। ଯମ ତାଙ୍କୁ ବର ଯାଚିଛନ୍ତି ଏବଂ ତିନୋଟି ବର ଦେଇ ଦେଇଛନ୍ତି। ଗୋଟିଏ ବରରେ ଦ୍ୟୁମତ୍ସେନ ତାଙ୍କର ରାଜ୍ୟ ଫେରି ପାଇଛନ୍ତି, ଅନ୍ଧରୁ ପୁଣି ଚକ୍ଷୁ ଫେରି ପାଇଛନ୍ତି। ଦ୍ୱିତୀୟ ବରରେ ଅଶ୍ୱପତି ତାଙ୍କର ପିତା, ତାଙ୍କର ପୁଅ ନଥିଲେ, ଶତପୁତ୍ର ଲାଭ ପାଇଁ ବର ପ୍ରାପ୍ତ ପାଇ କରିଛନ୍ତି। ଏବଂ ଆଉ ଗୋଟିଏ ବର ମାଗି ଦେଇଛନ୍ତି ଯେ ସାବିତ୍ରୀ କ'ଣ ଶତପୁତ୍ରବତୀ ଭବ, ଯମରାଜ କହିଦେଇଛନ୍ତି। ଏଇ ଗୋଟିକୁ ଧରିନେଲେ ସାବିତ୍ରୀ, କହିଲେ, ହେ ଯମରାଜ, ଆପଣ ତ ଧର୍ମର ରାଜା, ଆପଣ ହେଉଛନ୍ତି ଧର୍ମର ରକ୍ଷାକାରୀ, ଆପଣ ସାବିତ୍ରୀକୁ ବର ଦେଲେ ଶତପୁତ୍ରବତୀ ଭବ, ଆଉ ମୋ ସ୍ୱାମୀକୁ ଆପଣ ମାରିକି ନେଇଯାଉଛନ୍ତି। କ'ଣ ଆପଣ ଚାହାନ୍ତି ସାବିତ୍ରୀ ଅସତୀ ହେଇଯାଉ? କିଭଳି ସେ ଶତପୁତ୍ର ଜନନୀ ହବ? ଯମରାଜ ଆଉ କିଛି ଉପାୟ ପାଇଲେନି। ସେଇଠି ବିଦୁଷୀ, ଜ୍ଞାନୀ, ଗୁଣୀ, ଭାରତର ଶ୍ରେଷ୍ଠ ନାରୀ ଭିତରୁ ଅନ୍ୟତମା ସାବିତ୍ରୀଙ୍କ ପାଖରେ ହାର ମାନିଗଲେ, ଶରଣ ପଶିଲେ, କହିଲେ, ଠିକ ଅଛି, ମୁଁ ତୁମକୁ ସତ୍ୟବାନକୁ ଫେରେଇ ଦେବାକୁ ବାଧ୍ୟ ହେଲି। ଏବଂ ସତ୍ୟବାନ ପୁନର୍ବାର ପୁନର୍ଜୀବିତ ହୋଇଯାଇଛନ୍ତି। ତେଣୁ ମୃତ୍ୟୁକୁ ଜୟ କରିଛନ୍ତି ସାବିତ୍ରୀ। ଏବଂ ସେଇ ଦିନଠାରୁ ଏଇ ଜ୍ୟେଷ୍ଠ ଅମାବାସ୍ୟାରେ ସମଗ୍ର ଭାରତବର୍ଷରେ ସାବିତ୍ରୀ ଅମାବାସ୍ୟା ପାଳନ ହେଉଛି। ଏବଂ ଆପଣମାନେ ଜାଣିଥିବେ, ଶ୍ରୀ ଅରବିନ୍ଦ ତାଙ୍କର ଇଂରାଜୀରେ ଗୋଟେ କାବ୍ୟ ଲେଖିଛନ୍ତି ସାବିତ୍ରୀ, ଏଇ ବିଷୟବସ୍ତୁକୁ ନେଇକି। ଏବଂ ଭାରତବର୍ଷରେ କାହିଁକି, ଓଡ଼ିଶାରେ କାହିଁକି, ସମସ୍ତେ ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି। ଏ ହେଉଛି ଅତି ସଂକ୍ଷିପ୍ତର କଥା। ତେଣୁ ଆମେମାନେ ଏଇ ସାବିତ୍ରୀ ବ୍ରତରେ ସତ୍ୟବାନ ସାବିତ୍ରୀଙ୍କୁ ଉପାସନା କରିବା ଏବଂ ସଧବା ନାରୀମାନେ ସ୍ୱାମୀର ଦୀର୍ଘ ଜୀବନ କାମନା କରିକି ଏହି ବ୍ରତ ପାଳନ କଲେ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ ଏବଂ ସମସ୍ତେ ନିରୋଗ ରହିବେ। ତେଣୁ ଏ ହେଉଛି ଆମର ଶାସ୍ତ୍ର ପୁରାଣର କଥା। ତେଣୁ ଯୁଗେ ଯୁଗେ ଆମର ପୁରାଣ, ବିଭିନ୍ନ ପୌରାଣିକ ଚରିତ୍ର, ଏମାନେ ଆମକୁ ମାର୍ଗ ପ୍ରଦର୍ଶନ କରି ଆସୁଛନ୍ତି। ତେଣୁ ସାବିତ୍ରୀ ହେଉଛନ୍ତି ଜଣେ ଭାରତୀୟ ଆଦର୍ଶ ନାରୀର ଚରିତ୍ର, ଯାହା ଆମମାନଙ୍କର ଚିର ନମସ୍ୟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।